ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦୋସ୍ତ, କହିବାକୁ ଗଲେ ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଦିନର ନାଟକରେ ବ୍ୟାଟିଂ କରୁଥିଲେ, ସେତେବେଳେ କିଛି ଘଟିଥିଲା ଯେ ପଡ଼ିଆରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସର୍ବଶେଷରେ ଦୁଇ ଖେଳାଳିଙ୍କ ମଧ୍ୟରେ କାହିଁକି ଏବଂ କିପରି ବିବାଦର ପରିସ୍ଥିତି ସୃଷ୍ଟି ହେଲା, ଭୁଲ ହେତୁ ଅଶ୍ୱିନୀଙ୍କୁ ମଧ୍ୟ ୱିକେଟ୍ ହରାଇବାକୁ ପଡ଼ିଲା। ଆମେ ଆପଣଙ୍କୁ ଏହି ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଏ ରନ୍ ଆଉଟ୍ରେ ଦୋଷ ଅଶ୍ୱିନୀଙ୍କର ନା ଜାଡୁଙ୍କର? ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଦେଖନ୍ତୁ, ଇଂଲଣ୍ଡ ଦଳ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା ଏବଂ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ 246 ରନ୍ ସ୍କୋର କରିଥିଲା, ଯେଉଁଥିରୁ ସର୍ବାଧିକ ରନ୍ ତାଙ୍କ ଦଳ ପାଇଁ ବେନ୍ ଷ୍ଟୋକ୍ଙ୍କ ଠାରୁ ହୋଇଥିଲା। ଏହାପରେ ଆମ ଦଳ ମଧ୍ୟ ପ୍ରଥମ ଦିନରେ ବହୁତ ଭଲ ଆରମ୍ଭ କରିଥିଲା। ତୁଫାନ ବ୍ୟାଟିଂ କରି ଜୟସ୍ୱାଲ 70 ରନ୍ ସଂଗ୍ରହ କରିଥିଲେ ଏବଂ ପ୍ରଥମ ଦିନରେ ଭାରତ 119 ରନ୍ରେ ରହିଥିଲା। ଏହାପରେ ଦ୍ୱିତୀୟ ଦିନରେ ଜୟସ୍ୱାଲ ପୁଣି ଥରେ ବ୍ୟାଟିଂ କରି 80 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ କେଏଲ୍ ରାହୁଲ ଧୁଆନ୍ଧର ବ୍ୟାଟିଂ କରି ସେ ମଧ୍ୟ 123ଟି ବଲ୍ରେ ମୋଟ 86 ରନ୍ ସଂଗ୍ରହ କରି 8ଟି ଚୌକା ଏବଂ 2ଟି ଛକା ମାରିଥିଲେ। ବର୍ତ୍ତମାନ ବନ୍ଧୁଗଣ, ଆପଣ ଏଥିରୁ ଅନୁମାନ କରିପାରିବେ ଯେ କେଏଲ୍ ରାହୁଲଙ୍କ 86 ଏବଂ ଜୟସ୍ୱାଲଙ୍କ 80 ରନ୍ ଆମକୁ ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳଠାରୁ ବହୁତ ଆଗରେ ନେଇଛି। ଏବଂ ଜାଡୁ ମଧ୍ୟ ପଡ଼ିଆକୁ ଆସି ବହୁତ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ଜାଡେଜା ମଧ୍ୟ ତୁଫାନ ବ୍ୟାଟିଂ କରି ଏହି ମ୍ୟାଚ୍ର ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଜାଡେଜା 155ଟି ବଲ୍ ଖେଳି 2ଟି ଛକା ଏବଂ 7ଟି ଚୌକା ସହିତ 81 ରନ୍ରେ not out ରହିଛନ୍ତି। କେଏସ୍ ଭରତ ମଧ୍ୟ ଏକ ଚମତ୍କାର ବ୍ୟାଟିଂ କରି 41 ରନ୍ ଏବଂ ଅକ୍ଷର ପଟେଲ ମଧ୍ୟ 35 ରନ୍ରେ not out ରହିଥିଲେ। ତେବେ ଦୋସ୍ତ, ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନୀ ପଡ଼ିଆକୁ ଆସିବା ପରେ ଚକିତ ହୋଇଯାଇଥିଲେ। ବର୍ତ୍ତମାନ ଅଶ୍ୱିନୀ ଆସି ପଡ଼ିଆରେ ପ୍ରବେଶ କରିଥିଲେ। ସେ ଜାଡୁଙ୍କ ସହିତ ନିଜର ଇନିଂସ ସେଟ୍ କରିବାକୁ ଚାହୁଁଥିଲେ। ସେ ତିନୋଟି ବଲ୍ ଖେଳିଥିଲେ ଏବଂ ଦୋସ୍ତ, ଇନିଂସର 91ତମ ଓଭରର ତୃତୀୟ ବଲ୍ରେ ଏପରି କିଛି ଘଟିଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଦେଖନ୍ତୁ, ରବିଚନ୍ଦ୍ରନ ଅଶ୍ୱିନୀ ବ୍ୟାଟିଂ କରୁଥିଲେ ଏବଂ ଜୋ ରୁଟ୍ ବୋଲିଂ କରୁଥିଲେ। ଗତ ଦୁଇଟି ବଲ୍ରେ ବିଶେଷ କିଛି ଘଟିନଥିଲା, ତେଣୁ ଅଶ୍ୱିନୀ ଶୀଘ୍ର ଏକ ରନ୍ ଚୋରି କରିବାକୁ ଚାହୁଁଥିଲେ। କିନ୍ତୁ ଦୋସ୍ତ, ଅଶ୍ୱିନୀ ଯିଏକି ଜଣେ ସ୍ପିନର, ବଲ୍କୁ ଟିକେ ବ୍ୟାଟ୍ରେ ଲଗାଇ ଏକ ରନ୍ ଚୋରି କରିବାକୁ ଚାହୁଁଥିଲେ ଏବଂ ଦୌଡ଼ି ମଧ୍ୟ ପଳାଇଥିଲେ। ତେଣୁ ଏହି କଲ୍ ପରେ ଜାଡୁ ଅଧିକ ବାଟ ଯାଇନଥିଲେ ଏବଂ ସେ କେବଳ ପଳାୟନ କରିନାହାନ୍ତି, ସେ ଫେରି ମଧ୍ୟ ଆସିଥିଲେ। ଏବଂ ଫଳାଫଳ ଏହା ହେଲା କି ଜାଡେଜା କ୍ରିଜ୍ରେ ରହିଲେ ଏବଂ ଅଶ୍ୱିନୀ ମଧ୍ୟ ସେଠାରେ ରହିଗଲେ। ଏପରେ ଅଶ୍ୱିନୀଙ୍କୁ ଆଉଟ୍ ବୋଲି ଘୋଷଣା କରାଗଲା। ଏପରେ ଅଶ୍ୱିନୀଙ୍କ ଚେହେରା ରାଗରେ ଲାଲ ହୋଇଗଲା। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଅଶ୍ୱିନୀ ଜାଡେଜାଙ୍କ ଉପରେ ରାଗି ଯାଇଥିଲେ। କିନ୍ତୁ ଜାଡେଜା ଏଥିରେ ଅଧିକ କିଛି ରିଆକ୍ଟ କରିନାହାନ୍ତି, କାରଣ ସେ ଜାଣିଛନ୍ତି କି ନିଜର ଭୁଲ ଅଛି। ସେ କଲ୍ ପରେ ମଧ୍ୟ ଦୌଡ଼ି ନାହାନ୍ତି। ଝଗଡ଼ା ଟିକେ ଅଧିକ ହୋଇଯିବାରୁ ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଶେଷରେ ଅମ୍ପାୟାରକୁ ମଧ୍ୟ ତାଙ୍କ ପାଖକୁ ଆସିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ରନ୍ ଆଉଟ୍ ଅଶ୍ୱିନୀ ହେବାରେ କାହାର ବଡ଼ ଭୁଲ ଥିଲା, ଅଶ୍ୱିନୀଙ୍କର ନା ଜାଡେଜାଙ୍କର? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।